Hi friends, welcome to our channel Odisha Job Alert. ତେବେ ଦେଖ, ନୂଆପଡ଼ା ଜିଲ୍ଲା ପରିଷଦ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଯଦି ଆମେ ଦେଖିବା କେଉଁ ପୋଷ୍ଟ ପାଇଁ ଆସିଛି ରିକ୍ରୁଟମେଣ୍ଟ, ଦେଖ, ପୋଷ୍ଟ ନେମ୍ ରହିଛି ଏସ୍ପିରେସନାଲ୍ ବ୍ଲକ୍ ଫେଲୋ, ଯାହା ପାଇଁ ତୁମର ଦୁଇଟା ପୋଷ୍ଟ ରହିଛି। ହେଲା, ଦେଖ, ତୁମର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 19 ଜୁଲାଇ 2024। ତୁମେମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବ, ବୁଝିପାରିଲ? ଆଡ୍ରେସ୍ କ'ଣ ରହିଛି ଦେଖ, CDO cum EO, ଜିଲ୍ଲା ପରିଷଦ, ନୂଆପଡ଼ା। ପିନ୍ ରହିଛି ତୁମର 766105। ତେବେ ଯଦି ଅଫିସିଆଲି ୱେବସାଇଟ୍ ତୁମେ ଚାହିଁବ ଭିଜିଟ୍ କରିପାରିବ। ଅଫିସିଆଲି ୱେବସାଇଟ୍ କ'ଣ ରହିଛି ନା nuapada.odisha.gov.in। Job location ତୁମର ନୂଆପଡ଼ାରେ ହିଁ ରହିବ। ଜେଣ୍ଡର ବୋଥ୍ ମେଲ୍ ଆଉ ଫିମେଲ୍ ତୁମେ ଚାହିଁଲେ ଆପ୍ଲାଏ କରିପାରିବ। ତେବେ ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତାହେଲେ ଦେଖ, ଆପ୍ଲିକେସନ୍ ଫି କ'ଣ ନା କୌଣସି ବି ଆପ୍ଲିକେସନ୍ ଫି ତୁମକୁ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖ, ତୁମମାନଙ୍କର 1/1/2024 ସୁଦ୍ଧା ତୁମମାନଙ୍କର ମିନିମମ୍ ଏଜ୍ 23 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ତୁମର 45 ବର୍ଷ ହେଇଥିବା ଦରକାର। ଯେମିତି ଏଜ୍ ରିଲାକ୍ସେସନ୍ ମିଳେ SC, ST ଆଉ ଆମର SEBCକୁ, ସେମିତି ତୁମର ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ତୁମେମାନେ କ'ଣ କରିଥିବା ଦରକାର ନା ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ହେଲା, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ରୁ। ଆଉ କ'ଣ ନା ତୁମେମାନେ ଚାହିଁଲେ ଅଫିସିଆଲି ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଆହୁରି ଡିଟେଲ୍ସ ତୁମେ ପଢ଼ିପାରିବ ଯେ କ'ଣ ଆଉ ରହିଛି ଆପ୍ଲାଏ କରିବା ପୂର୍ବରୁ। ଯଦି ଆମେ ସାଲାରୀ କଥା କହିବା, ତାହେଲେ ଦେଖ, 55,000 ଟଙ୍କା ତୁମର ସାଲାରୀ ରହିଛି। ବହୁତ ହି ଭଲ ସାଲାରୀ ରହିଛି ତୁମର। ସିଲେକ୍ସନ୍ ପ୍ରୋସେସ୍ ଦେଖ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ କହିବା, ତାହେଲେ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 50 ମାର୍କ, ଆଉ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିପାରିଲ? ଏଇ ତିନିଟା ଷ୍ଟେପ୍ରେ ତୁମର ହେଉଛି ସିଲେକ୍ସନ୍ ହେବ। ତେବେ ଏଥିଲାଗି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତୁମମାନେ ଚାହିଁଲେ ଆମର www.odishajobalert.netକୁ ଭିଜିଟ୍ କରିକି ତୁମେ ଏଇଠି ଯେଉଁ ଦେଇଛି ଦେଖ, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF, ତୁମେ ଏଠି ସେକ୍ସନକୁ ଆସିକି ତୁମେମାନେ PDFକୁ ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ିପାରିବ। ତେବେ ଆଜିକା ପାଇଁ ରହୁଛି, ଧନ୍ୟବାଦ।